ଅତୀତ ହେଉ କିମ୍ବା ବର୍ତ୍ତମାନ, ଜୀବନର ସବୁ ସ୍ମୃତିକୁ ସାଇତି ରଖିଥାଏ ଗୋଟିଏ ସାଧାରଣ ଫଟୋକପି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସୁନ୍ଦର କରି ଭବିଷ୍ୟତ ପାଇଁ ସଜାଇଥାଏ ଫଟୋଗ୍ରାଫି। ହଜାରେ ଶବ୍ଦ ବ୍ୟବହାର କରି ଆମେ ଯେଉଁ କଥା କହି ନପାରୁ, ତାହା ଗୋଟିଏ ଫଟୋରୁ ଜଣାପଡ଼ିଥାଏ। ସେଥିପାଇଁ କୁହାଯାଏ, "A photography speaks a thousand words." ଜୀବନର ଅତି ଆନନ୍ଦର ମୁହୂର୍ତ୍ତ ସାଇତା ହୋଇଥାଏ ଗୋଟିଏ ଫଟୋରେ। ପ୍ରତିବର୍ଷ ଅଗଷ୍ଟ ମାସର 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ରୂପେ ପାଳନ କରାଯାଇଥାଏ। ପୂର୍ବରୁ ଲୋକମାନେ ଷ୍ଟୁଡିଓ ଯାଇ ଫଟୋ ଉଠାଉଥିଲେ ଏବଂ ଆଲବମ୍ ଜରିଆରେ ନିଜର ସ୍ମୃତିକୁ ସାଇତି ରଖୁଥିଲେ। ଆଧୁନିକ ଦୁନିଆରେ ସ୍ମାର୍ଟଫୋନ୍ର ଜମାନାରେ ଏବେ ପ୍ରତି ଲୋକଙ୍କ ହାତରେ କ୍ୟାମେରା, ଆଉ ଲୋଡ଼ା ପଡ଼ୁନାହିଁ ଷ୍ଟୁଡିଓର ଆବଶ୍ୟକତା। ସୁଦୂର ହିମାଳୟର ବରଫାଚ୍ଛନ୍ନ ଅଞ୍ଚଳରୁ ନେଇ ଦାଦନ ଶ୍ରମିକଙ୍କ ନିର୍ଯାତନାର ଦୁଃଖ, ଆଦିବାସୀଙ୍କ ଜୀବନଧାରା ହେଉ କି ମହାକାଶ ଯାତ୍ରା, କ୍ୟାମେରାରେ କଏଦ କରିଥିବା ଫଟୋଗ୍ରାଫରମାନଙ୍କୁ ଆଜିର ଏହି ଦିନଟି ସମର୍ପିତ। ବର୍ତ୍ତମାନ ଯିଏ ଯେଉଁଠି ଚାହୁଁଛି ଫଟୋ ଉଠାଇ ପାରୁଛି। 1839 ମସିହା ଜାନୁଆରୀ 9 ତାରିଖରେ ବିଶ୍ୱରେ ପ୍ରଥମ କରି ଫଟୋଗ୍ରାଫି ଆରମ୍ଭ ହୋଇଥିଲା। ଜୋସେଫ ନାଇସଫୋର ଓ ଲୁଇସ୍ ଡାଗ୍ରେ ନାମରେ ଦୁଇ ଜଣ ବୈଜ୍ଞାନିକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା। ଏହାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଫଟୋରେ ରହିଛି ଅନେକ ଗୋପନୀୟ କଥା, ଯାହା କେବଳ ଜଣେ ଫଟୋଗ୍ରାଫର ହିଁ ବୁଝିପାରିଥାଏ। ଏହି ଦିବସଟିକୁ ମନେ ରଖିବା ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ଅନଲାଇନ୍ ଓ ଅଫଲାଇନ୍ ଫଟୋଗ୍ରାଫି ପ୍ରତିଯୋଗିତା ପାଳନ କରାଯାଇଥାଏ। ଅନେକ ସ୍ଥାନରେ ମଧ୍ୟ ଅନଲାଇନ୍ ଓ ଅଫଲାଇନ୍ ଗ୍ୟାଲେରୀର ପ୍ରଦର୍ଶନ ମଧ୍ୟ କରାଯାଇଥାଏ। Bureau report, Sambad digital.